ଡାଏବେଟିକ୍ ଗୋଟେ ଲାଇଫଷ୍ଟାଇଲ୍ ବା ଜୀବନଶୈଳୀର ଡିଜିଜ୍, ଯେଉଁଥିରେ ଇନ୍ସୁଲିନ୍ର ଅଭାବରୁ। ତ ଇନ୍ସୁଲିନ୍ର ଅଭାବ ଦୁଇ ପ୍ରକାର ହେଇପାରେ। ଇନ୍ସୁଲିନ୍ର କମ୍ପ୍ଲିଟ୍ ଆବସେନ୍ସ ବା ଇନ୍ସୁଲିନ୍ ଥାଏ, ଠିକ୍ ଭାବେ କାମ କରେନି, ତା ଦ୍ୱାରା ଆମ ଦେହର ରକ୍ତ ଶର୍କରା ୟୁଜ୍ ହେଇପାରେନି, ତେଣୁ ତାହା ବ୍ଲଡ଼ରେ ବଢ଼ିବା ଯାଏ, ତାକୁ ଆମେ ଡାଏବେଟିକ୍ ବୋଲି କହୁ। ଡାଏବେଟିକ୍ ଜେନେରାଲି ଦୁଇ ପ୍ରକାର, ଟାଇପ୍ 1, ଟାଇପ୍ 2। ଟାଇପ୍ 1 ଯେଉଁଥିରେ ଇନ୍ସୁଲିନ୍ର ଅଭାବ ଥାଏ ବା କମ୍ପ୍ଲିଟଲି ଆବସେନ୍ସ ଥାଏ, ଜେନେରାଲି ଏହା ଛୋଟ ଛୁଆମାନଙ୍କରେ ଦେଖାଯାଏ। ଟାଇପ୍ 2 ଆପଣଙ୍କର ଇନ୍ସୁଲିନ୍ ଥାଏ, କିନ୍ତୁ ନିଜର ଲାଇଫଷ୍ଟାଇଲ୍ର ଅନିୟମିତତା ଯୋଗୁଁ ଠିକ୍ ଭାବରେ ତାହା କାମ କରେନି, ତାକୁ ଆମେ ଟାଇପ୍ 2 ଡାଏବେଟିକ୍ କହୁ। ଟାଇପ୍ 2 ଡାଏବେଟିକ୍ ଜେନେରାଲି ସିନିୟର ଲୋକମାନଙ୍କ ମଧ୍ୟରେ ଦେଖାଯାଇଥାଏ ଆଣ୍ଡ ଏଇଟା ହେଉଛି most common type of diabetic. ଏଇ ଟାଇପ୍ 1, ଟାଇପ୍ 2 ଛାଡ଼ି ବି ଆମର ବିଭିନ୍ନ ପ୍ରକାର ଡାଏବେଟିକ୍ ଅଛି, ଯେମିତିକି ଜେଷ୍ଟେସନାଲ୍ ଡାଏବେଟିକ୍, ଯେମିତି ପ୍ରେଗନେନ୍ସି ଇଣ୍ଡ୍ୟୁସ୍ ଡାଏବେଟିକ୍, ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଦେଖାଯାଏ, ତା ସହିତ ମୋଡିଏନ୍, ବିଭିନ୍ନ ପ୍ରକାର। କିନ୍ତୁ ଆମେ ଜେନେରାଲି ଟାଇପ୍ 1, ଟାଇପ୍ 2 gestational diabetic deal କରିବା। ସୋ ଆମେ କେମିତି ଜାଣିବା ଯେ ଆମର ଡାଏବେଟିକ୍ ହେଇଛି? ତ ଡାଏବେଟିକ୍ର ଲକ୍ଷଣ ଦେଖିବା। ଭୋକ ଲାଗିବା, ଶୋଷ ଲାଗିବା, ସେଇ କାମ କରୁଥିବେ ଆଗରୁ କିନ୍ତୁ ସେଇ କାମ ଏବେ କଲେ ହାଲିଆ ଲାଗିବା, ଆଖିକୁ କମ୍ ଦେଖାଯିବା, ନିଜର ସେକ୍ସୁଆଲ୍ ପାୱାର କମିବା ଆଣ୍ଡ ବିଭିନ୍ନ ପ୍ରକାର ନ୍ୟୁରୋଲୋଜିକାଲ ୱିକନେସ୍ ଦେଖାଗଲେ ଆମେ ଆମକୁ ବ୍ଲଡ଼ ଟେଷ୍ଟ କରିବାକୁ କହିଥାଉ। ସେଥିରେ ଆମେ ଡାଏବେଟିକ୍ ଅଛି ନା ନାହିଁ ଜାଣିପାରିବା। ସୋ ଡାଏବେଟିକ୍ ଜାଣିବା ପାଇଁ ଆମର ବ୍ଲଡ଼ ସୁଗର, ଆଜିକାଲି ସମସ୍ତେ ଫାଷ୍ଟିଂ ବ୍ଲଡ଼ ସୁଗର, PPBS କରନ୍ତି। ତ ଖାଲି ପେଟର ବ୍ଲଡ଼ ସୁଗର 126ଠୁ ଅଧିକ ହେଲେ, ଖାଇବାର 2 ଘଣ୍ଟା ପରେ 200ଠୁ ଅଧିକ ହେଲେ, HbA1c ଯେଉଁଟା କୁହନ୍ତି ଗ୍ଲାଇକୋସିଲେଟେଡ୍ ହିମୋଗ୍ଲୋବିନ୍, ଯିଏ ଆମର ଗତ 90 ଦିନର ଏଭରେଜ ସୁଗର ଦେଖାଏ, ତାହା 7ରୁ ଅଧିକ ହେଲେ ଆମେ ଡାଏବେଟିକ୍ ବୋଲି ବିବେଚନା କରିଥାଉ। ତେଣୁ ଡାଏବେଟିକ୍ ହେଲେ କ'ଣ କ'ଣ ଫାଷ୍ଟ କଥା ଆମେ ଦେଖିବା ଡାଏବେଟିକ୍ ହେଲେ ଆମେ କ'ଣ କ'ଣ ପ୍ରିକସନ୍ ନେବା, ତାପରେ ତାର ପ୍ରିଭେନ୍ସନ୍ କଥା ମୁଁ କହିବି। ତ ଡାଏବେଟିକ୍ ହେଲେ ଆମକୁ ଫାଷ୍ଟରେ ମେଡ଼ିସିନ ଷ୍ଟାର୍ଟ କରିବା ପୂର୍ବରୁ ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରି ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା। ଯଦି ଆମ ଲାଇଫଷ୍ଟାଇଲ୍ କଣ୍ଟ୍ରୋଲରେ ଆମର ସୁଗର କଣ୍ଟ୍ରୋଲ ହେଉନି, ତେଣୁ ଆମେ ଡକ୍ଟରଙ୍କ ପରାମର୍ଶ ନେଇ ମେଡ଼ିସିନ ଖାଇବା। ସୋ ଡାଏବେଟିକ୍ ଗୋଟିଏ ଷ୍ଟେଜ୍ ଯେଉଁଟା ଆମ ରକ୍ତ ଶର୍କରା ବଢ଼ିବାଟାକୁ ବା ବ୍ଲଡ଼ ସୁଗର ବଢ଼ିବାକୁ ଡାଏବେଟିକ୍ କୁହାଯାଏ। ତ diabetic is not a disease, କିନ୍ତୁ ଡାଏବେଟିକ୍ ଯଦି କଣ୍ଟ୍ରୋଲ ନ ହୁଏ, ତା ଦ୍ୱାରା ଆମର ଶରୀରର ବିଭିନ୍ନ ଅର୍ଗାନକୁ ସେ ଏଫେକ୍ଟ କରିଥାଏ, ଯେଉଁଟା କୁହନ୍ତି ଡାଏବେଟିକ୍ର କମ୍ପ୍ଲିକେସନ୍, ଯେମିତି ଆଖିରେ ଡାଏବେଟିକ୍ ରେଟିନୋପାଥି, ଡାଏବେଟିକ୍ କାର୍ଡ଼ିଓମାୟୋପାଥି ହାର୍ଟକୁ ଏଫେକ୍ଟ କରେ, ନର୍ଭକୁ ଏଫେକ୍ଟ କରି ଡାଏବେଟିକ୍ ନ୍ୟୁରୋପାଥି, କିଡ଼ନୀକୁ ଏଫେକ୍ଟ କରି ଡାଏବେଟିକ୍ ନେଫ୍ରୋପାଥି। ଏଇ ବିଭିନ୍ନ ଅର୍ଗାନକୁ ଡାଏବେଟିକ୍ ଏଫେକ୍ଟ କରେ। ତେଣୁ ଏଇ ଅର୍ଗାନକୁ ଆମକୁ ବଞ୍ଚେଇ ରଖିବା ପାଇଁ ଆମକୁ ଡାଏବେଟିକ୍ର କମ୍ପ୍ଲିଟ୍ କଣ୍ଟ୍ରୋଲ ଦରକାର। ବର୍ତ୍ତମାନ ଡାଏବେଟିକ୍ର ଟ୍ରିଟମେଣ୍ଟକୁ ଯିବା। ମୁଁ ଆଗରୁ କହିଥିଲି ଟାଇପ୍ 1। ଟାଇପ୍ 1 ଯେହେତୁ ଶରୀରରେ ଇନ୍ସୁଲିନ୍ ଅଭାବ ଥାଏ, ତା'ର ଟ୍ରିଟମେଣ୍ଟ କେବଳ ଇନ୍ସୁଲିନ୍। ତେଣୁ ସେମାନେ ଡାଇଗ୍ନୋସିସ୍ ଟୁ ଲାଇଫ୍ ଲଙ୍ଗ୍ ସେମାନଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼େ, ସେଟା ଟାଇପ୍ 1। ଟାଇପ୍ 2 ମୁଁ କହିଛି ଏଇଟା ଲାଇଫଷ୍ଟାଇଲ୍ ଡିଜିଜ୍। ତେଣୁ ପ୍ରଥମେ ଆପଣ ନିଜର ଲାଇଫଷ୍ଟାଇଲ୍ ମୋଡ଼ିଫାଏ କରି ସୁଗର କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ। କିନ୍ତୁ ସେଥିରେ ଯଦି ଫେଲୁଅର୍ ହୁଅନ୍ତି, ଆମେ କିଛି ମେଡ଼ିସିନ ନେଉ, ମେଡ଼ିସିନ ନେଇ ବିଭିନ୍ନ ପ୍ରକାର ଡାଇବେଟିକ୍ ମେଡ଼ିସିନ ଅଛି ଯାହା ବିଭିନ୍ନ ପାଥୋଫିଜିଓଲୋଜିକୁ ଆଡ୍ରେସ୍ କରିଥାଏ। ସୋ ବିଭିନ୍ନ ପ୍ରକାର ମେଡ଼ିସିନ ନେଇ ଆମେ ସୁଗର କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ। କିନ୍ତୁ ଯଦି ମ୍ୟାକ୍ସିମମ୍ ମେଡ଼ିସିନ ନେଇ ବି ଆମର ସୁଗର କଣ୍ଟ୍ରୋଲ ନୁହେଁ ବା କିଛି ଗୋଟେ କମ୍ପ୍ଲିକେସନ୍ ଆସେ, ସେତେବେଳେ ଆମେ ସେଇ ଲୋକଙ୍କୁ ଇନ୍ସୁଲିନ୍ ଷ୍ଟାର୍ଟ କରୁ। ତେଣୁ ଯେତେବେଳେ ଇନ୍ସୁଲିନ୍, କେବଳ ଇନ୍ସୁଲିନ୍ ଦିଆଯାଏ, ଇନ୍ସୁଲିନ୍ ସହିତ ବଟିକା ଦିଆଯାଏ। ଆପଣ ମନେ ରଖିଥିବେ, ଯେତେବେଳେ ଆପଣ କିଛି ସର୍ଜିକାଲ ପ୍ରୋସିଜର ହୁଏ, ସେତେବେଳେ ଆମେ ଜେନେରାଲି ମେଡ଼ିସିନ ବନ୍ଦ କରି କେବଳ ଇନ୍ସୁଲିନ୍ ଦେଇଥାଉ। ସର୍ଜିକାଲ ପ୍ରୋସିଜର ସରିବାର 2-3 ସପ୍ତାହ ପରେ ଆମେ ପୁଣି ବଟିକାକୁ ଫେରିଆସୁ। ମୁଁ ଆଉ ଗୋଟିଏ ଡାଇବେଟିକ୍ କଥା କହିଥିଲି, ଜେଷ୍ଟେସନାଲ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ଡାଇବେଟିକ୍। ସେଇଟାରେ ଜେନେରାଲି ଆମେ ମା ଆଉ ଛୁଆର ସ୍ୱାସ୍ଥ୍ୟ ପାଇଁ ଆମେ ଇନ୍ସୁଲିନ୍ ପ୍ରିଫର କରୁ। ଜେନେରାଲି ସେଇ କ୍ଷେତ୍ରରେ ପ୍ରେଗନେଣ୍ଟ ଲେଡ଼ିମାନେ ଡିଟେକ୍ସନ୍ ହେବାଠୁ ଡେଲିଭରି ଯାଏଁ ସେମାନେ ଇନ୍ସୁଲିନ୍ ନିଅନ୍ତି। ଆଉ 99% କେସ୍ରେ ଆଫ୍ଟର ବେବି ଡେଲିଭରି ହେଲା ପରେ ସେମାନଙ୍କର ଇନ୍ସୁଲିନ୍ ଦରକାର ପଡ଼େନି, because hormonal changes ଯୋଗୁଁ ଇନ୍ସୁଲିନ୍ ବଡ଼ିର ନର୍ମାଲ୍ ହେଇଯାଏ। ତା that is basically temporary diabetic. Very rare କେସ୍ରେ ତାହା କଣ୍ଟିନ୍ୟୁ ହେଇଥାଏ। ଆମେ ଡାଇବେଟିକ୍କୁ ପ୍ରିଭେଣ୍ଟ କରିବା କେମିତି? କାରଣ ଇଣ୍ଡିଆ ଏମିତି ବି ଡାଇବେଟିକ୍ କ୍ୟାପିଟାଲ ନାଁରେ ନାମିତ, because ଆମ ଦେଶରେ ଲାଇଫଷ୍ଟାଇଲ୍ ଅନିୟମିତ ଲାଇଫଷ୍ଟାଇଲ୍ ଯୋଗୁଁ ବହୁତ ଡାଇବେଟିକ୍ ପେସେଣ୍ଟ ଦେଖାଯାଆନ୍ତି। ତ ଡାଇବେଟିକ୍ର ପ୍ରିଭେନ୍ସନ୍ ବିଷୟ ଆଜି ଡିସ୍କସନ୍ କରିବା। ଡାଇବେଟିକ୍ର ପ୍ରିଭେନ୍ସନ୍ ପାଇଁ ଫାଷ୍ଟ ଆମକୁ ଲାଇଫଷ୍ଟାଇଲ୍ ମୋଡ଼ିଫାଏ କରିବାକୁ ପଡ଼ିବ। ପ୍ରଥମେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ରେ ଆମେ ଦିନକୁ 30 ମିନିଟ୍ ବା ସପ୍ତାହରେ 150 ମିନିଟ୍ ମିନିମମ୍ 5 ଦିନ ଆମକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ତାହା ଯଦି ଆମେ ରେଗୁଲାରଲି କରିବା, ଆମେ ଡାଇବେଟିକ୍ ପ୍ରିଭେଣ୍ଟ କରିପାରିବା। ଆମର ଲୋକଙ୍କର ଗୋଟେ କମନ୍ ଧାରଣା ଥାଏ ଯେ ମୋ ବାପାଙ୍କର ଅଛି, ତେଣୁ ମୋତେ ନିଶ୍ଚୟ ହେବ।
ଟାଇପ୍-୨ ବେସିକାଲି ଜେନେଟିକ୍ରେ ଏତେଟା ଏଫେକ୍ଟ ନାହିଁ। ଆମେ ଯଦି ଲାଇଫଷ୍ଟାଇଲ୍ ଠିକ୍ ରଖିପାରିବା, ଆମେ ପ୍ରିଭେଣ୍ଟ କରିପାରିବା। ତାପରେ ଆସିବା ଖାଦ୍ୟ। ଖାଦ୍ୟ ଆମେ ଜାଣିବା ଦରକାର। ଡାଏବେଟିକ୍ ଏତେବେଳେ ଯେ ଆମେ ଡିସ୍କସନ୍ କଲେ, ଡାଏବେଟିକ୍ ହେଉଛି ଇନ୍ସୁଲିନ୍ର ପ୍ରୋବ୍ଲେମ୍। କିନ୍ତୁ ଆମେ ଯେତେବେଳେ କମନଲି ଲୋକମାନେ ଭାବନ୍ତି ସୁଗରର ପ୍ରୋବ୍ଲେମ୍। ଆମେ ଜାଣି ରଖିବା ଦରକାର, ଆମ ଦେହରେ 5 ଲିଟର ବ୍ଲଡ଼ ଅଛି। 5 ଲିଟର ବ୍ଲଡ଼ରେ ମାତ୍ର 5 ଗ୍ରାମ ସୁଗର ଥାଏ। ତେଣୁ 5 ଗ୍ରାମ ଯଦି ସୁଗର ଅଛି, ମୋର ଡାଏବେଟିକ୍ ନର୍ମାଲ। ଯଦି 10 ଗ୍ରାମ ବା ତାଠୁ ଅଧିକ ହେଲା, ମୋର ଡାଏବେଟିକ୍ କୁହନ୍ତି। ତେଣୁ ଏହା ସୁଗର ନାହିଁ। ଆମେ ଯେହେତୁ ଆମର ଗୋଟେ ଧାରଣା ଚାଲି ଆସିଛି ସୁଗର ଅଛି, ସୁଗର ରୋଗ, ଏହା ଇନ୍ସୁଲିନ୍ ରୋଗ। ତେଣୁ ଡାଏବେଟିକ୍ରେ ଖାଇବା ନ ଖାଇବାରେ ହାଇ କ୍ୟାଲୋରି ଫୁଡ଼କୁ ଆଭଏଡ଼ କରିବେ। ହାଇ କ୍ୟାଲୋରି ଫୁଡ଼୍ କ'ଣ? ଘିଅ, ତେଲ, ଆମର ଫ୍ରାଏଡ଼ ଷ୍ଟଫ୍, ଏଗୁଡ଼ାକ କମ୍ ଖାଇବେ। କୋଲ୍ଡ ଡ୍ରିଙ୍କ, ଫ୍ରୁଟ୍ ଜୁସ୍କୁ ଆଭଏଡ଼ କରିବେ। ଫଳ ପରିମିତ ପରିମାଣରେ ଖାଇପାରିବେ। ତ ପଚାରିବେ ଯେ ମିଠା ଫଳ? ହଁ, ସବୁ ପ୍ରକାର ଫଳ ଖାଇପାରିବେ, କିନ୍ତୁ କମ୍ ପରିମାଣରେ, ଯେମିତି 200ରୁ 250 ଗ୍ରାମ ଫଳ ଦିନକୁ ଚୋବେଇ ଖାଇପାରିବେ। ଆପଣ କହିବେ ଜୁସ୍ ମନା, ଜୁସ୍ ପିଇବାକୁ ମନା କଲେ, କିନ୍ତୁ ଫଳ ଖାଇପାରିବେ। ଫଳର ଫାଇବର ଆମର ଇନ୍ସୁଲିନ୍ ସିକ୍ରେସନ୍ ହେଲ୍ପ କରେ। ତେଣୁ ଆପଣ ଫଳ ଖାଇପାରିବେ, କିନ୍ତୁ ଜୁସ୍ ପିଇପାରିବେ ନାହିଁ। ଆଉ ଖରାବେଳେ ଭାତ, ରାତିରେ ରୁଟି। ଆମର ଗୋଟେ ଧାରଣା ଥାଏ ଯେ ଭାତ ଖାଇଲେ ବଢ଼ିଯାଏ, ରୁଟି ଖାଇଲେ କମିଯାଏ। ତାହା ଏକ ଭ୍ରାନ୍ତ ଧାରଣା, କାରଣ ଆମର ଫୁଡ଼୍ ଏନଭାୟରମେଣ୍ଟ ଡିସାଇଡ଼୍ କରେ। ଯଦି ଏହା ସତ ହୋଇଥାନ୍ତା, ପଞ୍ଜାବରେ କେହି ଡାଇବେଟିକ୍ ନଥାନ୍ତେ। ତେଣୁ ଆଉ ଗୋଟିଏ ଆମର ଆଜିକାଲି ପ୍ରଚଳନ ଅଛି, କଲରା, ମେଥି, ନିମ୍ବ ଖାଇଲେ ଡାଇବେଟିକ୍ କମିଯାଏ। ତାହା ଏକ ଭ୍ରାନ୍ତ ଧାରଣା। ଆମେ ଜାଣି ରଖିବା ଦରକାର, ହାଇ ଡୋଜ୍ ଅଫ୍ ଆଲକାଲଏଡ଼୍ ବା ପିତା ଖାଇଲେ ଆମର ଇନ୍ସୁଲିନ୍ ସପ୍ରେସ୍ ହୁଏ। ତେଣୁ ତାହା ଡାଇବେଟିକ୍ ସହିତ କୌଣସି ଲିଙ୍କ ନାହିଁ। ସୋ ଡାଇବେଟିକ୍ର ନିୟନ୍ତ୍ରଣ ପାଇଁ ଆମକୁ କ'ଣ କ'ଣ ଟେଷ୍ଟ କରିବାକୁ ପଡ଼ିବ? ଆମକୁ ରେଗୁଲାରଲି ଆମର ବ୍ଲଡ଼ ସୁଗର ଟେଷ୍ଟ କରିବାକୁ ପଡ଼ିବ। ତା ସହିତ ହାର୍ଟ, କିଡ଼ନୀର ଯେମିତି lipid profile, urea, creatinine test କରିବାକୁ ପଡ଼ିବ। ବର୍ଷକୁ ଥରେ ଆଖି ଚେକଅପ୍ କରିବାକୁ ପଡ଼ିବ। ଆଉ ଡାଇବେଟିକ୍ ନ୍ୟୁରୋପାଥି ଜାଣିବା ପାଇଁ ପାଦର ଚେକଅପ୍ ନିଜେ ରେଗୁଲାରଲି କରିପାରିବେ ବା ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ଭିଜିଟ୍ କରନ୍ତି, ସେଇଠି ବି ଆପଣଙ୍କର ପାଦର ଚେକଅପ୍ କରିବା ଦରକାର। ଏତିକି ଜାଣି ରଖିବା ଯେ ଆମେ ଯଦି ସେ କୁହନ୍ତି "No diabetic for no diabetic", ଆମେ ଯଦି ଡାଇବେଟିକ୍କୁ ଜାଣିପାରିବା, ଡାଇବେଟିକ୍କୁ ଜିତିପାରିବା। ତେଣୁ ଆଜିର ଇଏରେ ଆମେ କହିବାକୁ ଚାହିଁବା ଯେ ନିଜେ ଏକ ସୁସ୍ଥ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ। ଖାଦ୍ୟ ନିଜର ପରିଶ୍ରମ ଅନୁସାରେ ଖାଦ୍ୟ ନିଅନ୍ତୁ। ହାଇ କ୍ୟାଲୋରି ଫୁଡ଼କୁ ଆଭଏଡ଼ କରନ୍ତୁ। ଆଲକୋହଲ, ସ୍ମୋକିଂ, ତମ୍ବାଖୁ ୟାଠୁ ଦୂରରେ ରୁହନ୍ତୁ। ରେଗୁଲାରଲି ଏକ୍ସରସାଇଜ୍ କରନ୍ତୁ। ସୁସ୍ଥ ଲାଇଫଷ୍ଟାଇଲ୍ ଜୀବନଯାପନ କରନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।